ଥାନାକୁ କ୍ରିମିନାଲ ଭୟ କରିବା କଥା, ସାଧାରଣ ଲୋକ ଭୟ କରିବା କଥା ନୁହେଁ।
କମିଶନର ପୁଲିସର ଦ୍ୱୈତନଗରରେ ହେଲା ନବକଳେବର। ଦୁଇ ସହରରେ ଦୁଇ ଦୁଇ ଜଣ ନୂଆ ଡିସିପି ଯୋଗ ଦେଲେ। ତେବେ ଭୁବନେଶ୍ୱରର ଡିସିପିଙ୍କ ପାଇଁ କ'ଣ ରଖିଛି ଚ୍ୟାଲେଞ୍ଜ ଏବଂ କ'ଣ ତାଙ୍କର ଷ୍ଟ୍ରାଟେଜି, କ୍ରାଇମ୍ କ୍ରିମିନାଲଙ୍କ ପାଇଁ କ'ଣ ତାଙ୍କର ଖୋଲା ମେସେଜ, ଆସନ୍ତୁ ତାଙ୍କଠାରୁ ଜାଣିବା, ତାଙ୍କ ସହ କଥା ହେବା। IPS doctor Umashankar Das sir, କ'ଣ କହିବେ? ଗୋଟେ କଥା ହେଉଛି କି କ୍ରାଇମ୍, ଅର୍ବାନ୍ ପୁଲିସିଂ ଆଉ ରୁରାଲ ପୁଲିସିଂ ଗୋଟେ ଡିଫରେନ୍ସ। ଆପଣ ରୁରାଲରେ ଦକ୍ଷତା ଦେଖେଇ ଆସୁଛନ୍ତି, ଏବେ ଅର୍ବାନ୍ ପୁଲିସ ତାର ଷ୍ଟାଇଲ, ଷ୍ଟ୍ରାଟାଜି, ତାର ସିଷ୍ଟମ କେମିତି ଆପଣଙ୍କ ପାଇଁ ଏଇଟା ହେବ?
ନାଇଁ, ଭୁବନେଶ୍ୱର ପୁଲିସିଂ, କମିଶନରେଟ୍ ପୁଲିସିଂ ଏବଂ ଅର୍ବାନ୍ ପୁଲିସିଂ ଆପଣ ଯାହା କହିଲେ, ଚ୍ୟାଲେଞ୍ଜେସ୍ ତାର ରହିଛି। ବିଭିନ୍ନ ଆକ୍ଟିଭିଟିର ସ୍କୋପ୍ ମଧ୍ୟ ରହିଛି, ଯେମିତି VIP visit ହେଲା, ଲ ଆଣ୍ଡ ଅର୍ଡ଼ର ହେଲା, କ୍ରାଇମ୍ ହେଲା ଏବଂ ଏବେ ପରିସ୍ଥିତିରେ ଏଇସବୁ ଆଜିକାର ଡେଟ୍ରେ କରୋନା କୋଭିଡ଼ ମୁକାବିଲା ହେଲା। ତେଣୁ କୋର୍ ପୁଲିସିଂ ଯଦିଓ ସେମ୍ ରହୁଛି, crime, criminal, law and order, VIP management ରହୁଛି, ବଡ଼ ସହର ହିସାବରେ ତାର ସ୍କୋପ୍ଟା ବଢ଼ିଯାଉଛି, ଚ୍ୟାଲେଞ୍ଜେସ୍ ତ ଅଛି।
ଓକେ ସାର୍, ବଡ଼ କଥା ହେଉଛି ସମସ୍ତଙ୍କର ଗୋଟେ ଷ୍ଟ୍ରାଟେଜି ଥାଏ, ଫୋକସ୍ ଥାଏ। ଆପଣ ତ ଏବେ ନୂଆ ଜଏନ୍ କଲେ, କ'ଣ ଆପଣଙ୍କୁ ଲାଗୁଛି, କ'ଣ ରହିବ ଆପଣଙ୍କର ଇଏ ଷ୍ଟ୍ରାଟେଜି?
ନାଇଁ, କମିଶନରେଟ୍ ସିଷ୍ଟମରେ ଯେଉଁ ଭୁବନେଶ୍ୱରରେ ଚାଲିଛି, ବହୁତ ଆଗରୁ ବହୁତ ଭଲ ଭଲ କାମ ହେଇ ଆସିଛି ଏବଂ ସିଷ୍ଟମ୍ ତାର ପ୍ଲେସ୍ରେ ଅଛି, ଟିମ୍ ତାର ପ୍ଲେସ୍ରେ ଅଛନ୍ତି। ତେଣୁ ସେଇ ସିଷ୍ଟମ୍ ଏବଂ ସେଇ ଟିମ୍କୁ ନେଇକି ମୁଁ ଆଗକୁ କାମ କରିବି।
ସାର୍, ଗୋଟେ କଥା ହେଉଛି କି ସମସ୍ତେ ଗୋଟେ ଚାହାନ୍ତି କି ନିଜର ଗୋଟେ ଷ୍ଟାଇଲ୍ ଅଫ୍ ଅପରେସନ୍ ଥାଏ, ତ କିଛି ଗୋଟେ ବଡ଼ କିଛି ଗୋଟେ ଚେଞ୍ଜ ଆଣିବେ ନା କ'ଣ?
ନାଇଁ, ମୁଁ ଇଣ୍ଡିଭିଜୁଆଲିଜିମ୍ରେ ବିଶ୍ୱାସ କରେନି। ମୋର ଟିମ୍ ହିଁ ରେ ସଫଳତା ମିଳିଥାଇପାରେ ଏବଂ ମୋ ଅଲ୍ଟିମେଟ୍ ଯଦି ମୋ ରାସ୍ତାରେ ଠିଆ ହେଇଥିବା କନଷ୍ଟେବଲଟି ଉପରେ ଲୋକ ବିଶ୍ୱାସ କରିପାରିଲେ, ପୋଲିସ ଷ୍ଟେସନ ଉପରେ ଯଦି ଲୋକ ବିଶ୍ୱାସ କରିପାରିଲେ, ତାହା ହିଁ ପୋଲିସିଂର ସଫଳତା ବୋଲି ମୁଁ ମାନେ।
ସାର୍, କ୍ରାଇମ୍ କ୍ରିମିନାଲଙ୍କ ପାଇଁ ମେସେଜ କ'ଣ?
ନାଇଁ, ତାଙ୍କ ପାଇଁ ମେସେଜ କ'ଣ? କ୍ରାଇମ୍ କଲା ମାନେ ଆପଣ ପୋଲିସ ଆପଣଙ୍କୁ ଧରିବ ତ ଆପଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଭୁବନେଶ୍ୱର ଗୋଟେ ଫ୍ଲୋଟିଂ ପପୁଲେସନ୍, ବହୁତ ପ୍ରକାର ଲୋକ ଆସନ୍ତି। ଗୋଟେ ଦିନରେ ଏମିତିକି 4 ଲକ୍ଷ 5 ଲକ୍ଷଙ୍କର ଆସନ୍ତି ଏବଂ ଯାଆନ୍ତି, ଚାରି ଡିଷ୍ଟ୍ରିକ୍ଟରୁ ଆସନ୍ତି ରୋଜି ରୁଟି ପାଇଁ। ଆରି ଭିତରେ ଅନେକ ଅପରାଧ ବି ମୁଭମେଣ୍ଟ କରିଥାନ୍ତି, ତ ଏଇଟାକୁ କେମିତି ଷ୍ଟ୍ରାଟେଜିକାଲି କେମିତି ଇଏ କରିବେ?
ସେଟା ବି ଭୁବନେଶ୍ୱର ସେ ଚ୍ୟାଲେଞ୍ଜେସଟା ଆଜିର ନୁହେଁ। ଯେବେଠୁ ପୋଲିସିଂ ଭୁବନେଶ୍ୱରରେ ହେଉଛି, ସେବେଠୁ ସେଇ ଚ୍ୟାଲେଞ୍ଜେସ୍ ଅଛି ଏବଂ ଭୁବନେଶ୍ୱର ପୋଲିସିଂ ସିଷ୍ଟମ୍ ଏବଂ ଅଫିସର ମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଅନୁଭବ ଅଛି ତାଙ୍କ ପାଖରେ, ଏକ୍ସପିରିଏନ୍ସ ମଧ୍ୟ ଅଛି। ଆଗକୁ ମଧ୍ୟ ସେଇ ଅନୁଭବ, ଏକ୍ସପିରିଏନ୍ସ ଏବଂ ଆଗର ବେଷ୍ଟ ପ୍ରାକ୍ଟିସେସ୍ ନେଇକି ତାକୁ ସେଇ ଚ୍ୟାଲେଞ୍ଜକୁ ଆମେ ମୁକାବିଲା କରିବୁ।
ସାର୍, ସହର ଯେଉଁ ଟାଇମ୍ରେ ଆପଣ ଯୋଗ ଦେଲେ, ଗୋଟେ ଏପିଡେମିକ୍ର ଗୋଟେ ସେଇ ଥାର୍ଡ଼ ଷ୍ଟେଜ୍ ଏଇଭଳିଆ ଟାଇମ୍ରେ ଯୋଗ ଦେଉଛନ୍ତି, ଗୋଟେ ଟଫ୍ ଟାଇମ୍। ନିଜେ ଆପଣମାନେ ଫ୍ରଣ୍ଟ ଲାଇନ୍ ୱାରିୟର ଏବଂ ତା ସହିତ ଲୋକଙ୍କର ବି ସୁରକ୍ଷା କରୁଛନ୍ତି, ଏଇ ଦୁଇଟାକୁ କେମିତି ମେଣ୍ଟେନ୍ କରିବେ?
ହଁ, ବାଲାନ୍ସିଂ ଆମକୁ ଏବେ କରିବାକୁ ପଡ଼ୁଛି। ପବ୍ଲିକଙ୍କ ସେଫ୍ଟି ସୁରକ୍ଷା ପାଇଁ କୋଭିଡ଼ରେ ଯେଉଁ ବି ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଏନଫୋର୍ସମେଣ୍ଟ ଇତ୍ୟାଦି ହେଉ କିମ୍ବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ହେଉ କିମ୍ବା କଣ୍ଟେନମେଣ୍ଟ ଜୋନ୍ ମେଣ୍ଟେନ୍ କରିବା ପାଇଁ ହେଉ କିମ୍ବା ଅନ୍ୟାନ୍ୟ କୋଭିଡ଼ ୱାରିୟର ମାନଙ୍କୁ ସୁରକ୍ଷା ଦେବା ପାଇଁ ହେଉ, ସେଇଟା ଗୋଟେ ଅଛି। ସେକେଣ୍ଡରେ ଆମର ନିଜର ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ପ୍ରୋଟେକ୍ଟେଡ଼ ଏବଂ ସେଫ୍ ଏନଭାୟରନମେଣ୍ଟ ମଧ୍ୟରେ ରହିକି କାମ କରିପାରିବେ, ସବୁ ପ୍ରିକସନ୍ ନେଇକି କାମ କରିପାରିବେ। ତେଣୁ ଦୁଇଟାକୁ ବାଲାନ୍ସ କରିକି ଆମେ କାମ କରୁଛୁ।
ସାର୍, ସମସ୍ତେ କହୁଛନ୍ତି କି ଥାନାକୁ ଲୋକ ଭୟ କରିବା କଥା ନୁହେଁ, ଆପଣ କ'ଣ କହିବେ?
ନାଇଁ, ଥାନା ଏକ service place, service providing place। ଲୋକମାନେ ଯେତେବେଳେ ଡିଷ୍ଟ୍ରେସରେ ଥାଆନ୍ତି, ସେତେବେଳେ ଥାନାକୁ ଯାଆନ୍ତି। ତେଣୁ ଥାନାକୁ କ୍ରିମିନାଲ ଭୟ କରିବା କଥା, ସାଧାରଣ ଲୋକ ଭୟ କରିବା କଥା ନୁହେଁ।
ସାର୍, ପୁରୁଣା ଫାଇଲ୍ ଖୋଲିବ?
କୌଣସି ଫାଇଲ୍ ବନ୍ଦ ହୁଏନି, ଖୋଲିବ ମୁଁ ଜାଣିପାରୁନି କେଉଁ ସେନ୍ସରେ ଆପଣ କହୁଛନ୍ତି। କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା ବି ଇନଭେଷ୍ଟିଗେସନ୍ ଚାଲିଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ କେସ୍ କ୍ଲୋଜର୍ ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ଆପଣଙ୍କର ଷ୍ଟାଫ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ସମସ୍ତେ ଷ୍ଟାଫ୍ କି ମୋର ସବଅର୍ଡ଼ିନେଟ୍ କଲିଗ୍ ଯେଉଁମାନେ ବି ହୁଅନ୍ତୁ, ସେମାନେ ଆମ ଟିମ୍ର ଜଣେ ଜଣେ ସଦସ୍ୟ ଏବଂ ମୁଁ ଆଶା କରିବି ସମସ୍ତେ ଟିମ୍ ଏଫର୍ଟରେ ଯେମିତି ଭୁବନେଶ୍ୱରବାସୀଙ୍କୁ ଏକ ଭଲ ପୋଲିସିଂ ମିଳିପାରିବ, ସେଇଟା ସମସ୍ତେ ସହଯୋଗ କରିବେ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି IPS doctor Umashankar Das କହୁଛନ୍ତି ସେ ଇଣ୍ଡିଭିଜୁଆଲିଟିରେ ନୁହେଁ, ଟିମ୍ ଏଫର୍ଟକୁ ବିଶ୍ୱାସ କରନ୍ତି ଏବଂ ଏଇଟା ଗୋଟେ ଟଫ୍ ଟାଇମ୍, ତେଣୁ ପୁଲିସକୁ ମେସେଜ ଦେଉଛନ୍ତି କି ନିଜେ ସେଫ୍ ରୁହ ଏବଂ ଅନ୍ୟର ଜୀବନକୁ ସୁରକ୍ଷା ଯୋଗାଇ ଦିଅ। ଏବଂ କେବଳ ସେତିକି ନୁହେଁ, କ୍ରାଇମ୍ କ୍ରିମିନାଲଙ୍କ ପାଇଁ ମଧ୍ୟ ତାଙ୍କର ଷ୍ଟ୍ରିକ୍ଟ ମେସେଜ ରହୁଛି, ଅପରାଧ କରିବେ ତ ଧରା ପଡ଼ିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଆଲୋକ ମହାନ୍ତି, ଓଟିଭି।